ମୁଁ ସନ୍ତୋଷ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସାହିତ୍ୟ ଶାସ୍ତ୍ର ଆଉ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ପ୍ରଥମ, ଭର୍ତ୍ତୃହରିଣା ବିଦ୍ୟାବିହୀନ ଜନଃ କୀଦୃଶଃ ଉକ୍ତଃ? ଏ ଦୁର୍ଜନଃ, ବି ପଶୁ ସମାନଃ, ସି ହୃଦୟହୀନଃ, ଡି ରାକ୍ଷସଃ। ଭର୍ତ୍ତୃହରି ଆମର ଯେଉଁ ରଚନା କରିଥିଲେ ନୀତି ଶତକ, ସେଇ ନୀତି ଶତକର ଗୋଟେ ଶ୍ଲୋକ ଅଛି ଆମର। କ'ଣ ସେ ଶ୍ଲୋକଟା? ବିଦ୍ୟା ନାମ ନରସ୍ୟ ରୂପମ ଅଧିକಂ ପ୍ରଚ୍ଛନ୍ନ ଗୁପ୍ତମ ଧନମ ବିଦ୍ୟା ଭୋଗ କରି ୟଶଃ ସୁଖ କରି ବିଦ୍ୟା ଗୁରୁଣାମ ଗୁରୁଃ ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରାଦେବତା ବିଦ୍ୟା ରାଜସୁ ପୂଜ୍ୟତେ ନ ତୁ ଧନମ ବିଦ୍ୟା ବିହୀନ ପଶୁଃ। ତାହେଲେ ଏଇ ପ୍ରଶ୍ନର ଆନ୍ସର ଆମର କ'ଣ ହେବ? ବିଦ୍ୟା ବିହୀନ ପଶୁ। ତାହେଲେ ସଠିକ୍ ଆନ୍ସର ଆମର ଏଇଠି ହେଉଛି ପଶୁ ସମାନ। ଭର୍ତ୍ତୃହରିଣା ଯେଉଁ ନୀତି ଶତକ ରଚନା କରିଥିଲେ, ବିଦ୍ୟାବିହୀନ ଜନ ହେଉଛି କ'ଣ? ପଶୁ ସମାନ। ଦୁର୍ଜନ ଆମର ହେବନି, ଆଉ ହୃଦୟହୀନ ବି ହେବନି, ରାକ୍ଷସୀ ବି ରଙ୍ଗ। ନେକ୍ସଟ ଦେଖିବା। ରାଜ୍ଞଃ ଦିଲୀପସ୍ୟ ପୁତ୍ରଃ କଃ ଆସୀତ୍? ଏ ଦଶରଥଃ, ବି ରଘୁଃ, ସି ଅଜଃ, ଡି ସର୍ବଃ। ପୂର୍ବ କ୍ଲାସ୍ରେ ମୁଁ ଗୋଟେ କହିଥିଲି କ'ଣ, ଗୋଟେ ରାଜାମାନଙ୍କର ଯେଉଁ ରଘୁବଂଶ ଯେଉଁ ରାଜାମାନଙ୍କର ବର୍ଣ୍ଣନା ଅଛି, ସେ ରାଜାମାନଙ୍କ ନାମ ମୁଁ ସର୍ଟକଟ୍ ଗୋଟେ ଉପାୟ କହିଥିଲି କ'ଣ? ମଦିରା ଅଦରକୁ ଅତି ଅଗ୍ନି, ମାନେ ଶେଷ ରାଜା ହେଉଛନ୍ତି ଅଗ୍ନି, ଆଉ ପ୍ରଥମ ରାଜା ହେଉଛନ୍ତି ମନୁ। ମନୁଙ୍କ ପରେ ଆମର ଦିଲୀପ, ଦିଲୀପଙ୍କ ପରେ ଆମର ଆସୁଛନ୍ତି ରଘୁ, ରଘୁଙ୍କ ପରେ ଅଜ, ଅଜଙ୍କ ପରେ ଦଶରଥ। ତାହେଲେ ଆମ ସଠିକ୍ ଆନ୍ସର୍ ହେଉଛି ଦିଲୀପଙ୍କର ପୁତ୍ର ହେଉଛନ୍ତି ରଘୁ, ରଘୁଙ୍କର ପୁତ୍ର ଅଜ, ଅଜଙ୍କର ପୁତ୍ର ହେଉଛନ୍ତି ଦଶରଥ, ଦଶରଥଙ୍କ ପୁତ୍ର ଆପଣମାନେ ତ ସବୁ ଜାଣିଛନ୍ତି କିଏ? ରାମ, ରାମଙ୍କ ପରେ କୁଶ, ତାପରେ ଅତିଥି, ଏମିତି ହେଇକି ଲାଷ୍ଟକୁ ଆମର ଶେଷ ରାଜା ରଘୁବଂଶରେ କିଏ? ଅଗ୍ନିବର୍ଣ୍ଣ। ନେକ୍ସଟ ଦେଖିବା। ଶକୁନ୍ତଳା ଗର୍ଭ ଅବସ୍ଥାୟାಂ କୁତ୍ର ନିବସତି ସ୍ମ? ଏ କର୍ଣ୍ଣାଶ୍ରମେ, ବି ହସ୍ତିନାପୁରେ, ସି ପ୍ରଭାତ ତୀର୍ଥେ, ଡି ମାରୀଚସ୍ୟ ଆଶ୍ରମେ। ଶକୁନ୍ତଳା ଯେତେବେଳେ ଗର୍ଭ ଅବସ୍ଥା ଥିଲେ, ଯେତେବେଳେ ସେ କାହାକୁ ଦୁଷ୍ୟନ୍ତକୁ ପ୍ରେମ ବିବାହ କରିଥିଲେ, ଗାନ୍ଧର୍ବ ବିବାହ ପରେ ଯେତେବେଳେ କ'ଣ ଚତୁର୍ଥ ଅଙ୍କରେ ବିଦାୟ ନେଇଛନ୍ତି, ଯେଉଁ +3ରେ ଅଛି ଆମର ଯେଉଁ ଶକୁନ୍ତଳା ଅଭିଜ୍ଞାନ ଶାକୁନ୍ତଳ ଯେଉଁ ଅଛି, ସେଇ ବହିରେ ଅଛି ବର୍ଣ୍ଣନା ଅଛି କ'ଣ କର୍ଣ୍ଣ ଆଶ୍ରମରେ ରହିଛନ୍ତି କେଉଁ ପର୍ଯ୍ୟନ୍ତ? ଯେଉଁ ପର୍ଯ୍ୟନ୍ତ ବିଦାୟ ନେଇନାହାନ୍ତି ଚତୁର୍ଥ ଅଙ୍କ। ଚତୁର୍ଥ ଅଙ୍କ ପରେ ଯେତେବେଳେ ବିଦାୟ ନେଇଛନ୍ତି, ବିଦାୟ ପରେ ସେ ଯାଇଛନ୍ତି ହସ୍ତିନାପୁର। ହସ୍ତିନାପୁର କେଉଁଟା ତାଙ୍କ ରାଜଧାନୀ କାହାର? ଦୁଷ୍ୟନ୍ତଙ୍କର। ତାହେଲେ ଆମର ହସ୍ତିନାପୁର କ'ଣ ଆନ୍ସର୍ କେବେ ହେବନି, ରଙ୍ଗ। ତାହେଲେ କର୍ଣ୍ଣ ଆଶ୍ରମ ସେ ରହିଛନ୍ତି, ପ୍ରଭାତ ତୀର୍ଥ ସେମିତି କିଛି ନାହିଁ। ତାହେଲେ ଗର୍ଭ ଅବସ୍ଥାରେ ସେ କୁତ୍ର ନିବସନ୍ତି? ମାରିଚସ୍ୟ ଆଶ୍ରମେ। ଯେତେବେଳେ ସେ ପଞ୍ଚମ ଅଙ୍କରେ ଯାଇକି ହସ୍ତିନାପୁର ପହଞ୍ଚିଲେ, ସେତେବେଳେ ରାଜା ଦୁଷ୍ୟନ୍ତଙ୍କର କ'ଣ ସ୍ମୃତି ଶକ୍ତି ହରାଇ ବସିଥିଲେ, ଆଉ ସେ ମନ ପକାଇ ପାରିନଥିଲେ ଆଉ ପ୍ରତ୍ୟାଖ୍ୟାନ କରିଥିଲେ। ତାହା ଫଳରେ ସେ ଯାଇକି ମାରିଚସ୍ୟ ଆଶ୍ରମରେ ଯାଇକି ରହିଥିଲେ କିଏ? ଶକୁନ୍ତଳା। ତାହେଲେ ସଠିକ୍ ଆନ୍ସର୍ ହେଉଛି ଆମର ଡି। ନେକ୍ସଟ ଦେଖିବା। ନାୟକଃ ଭେଦାଃ ଭବନ୍ତି? ଏ ଦ୍ୱୌ, ବି ତ୍ରୟଃ, ସି ଚତ୍ୱାରଃ, ଡି ଅଷ୍ଟଃ। ଦ୍ୱୌ ନାୟକଃ ରଙ୍ଗ, କେବେ ହେବନି, ଆଉ ବି ତ୍ରୟ ବି ନାହିଁ। ଆଉ କରେକ୍ଟ ଆନ୍ସର୍ ସି ଚତ୍ୱାରଃ, ଅଷ୍ଟ ନାହିଁ। ଚତ୍ୱାର କ'ଣ କ'ଣ ଚାଲ ଦେଖିବା। ଏ ଧୀର ପ୍ରଶାନ୍ତଃ, ବି ଧୀର ଲଳିତଃ, ସି ଧୀର ଦତ୍ତଃ, ଡି ଧୀର ଦାତ୍ତଃ। ଏହି ଚାରି ପ୍ରକାର ନାୟକ ଆମର କ'ଣ ନାଟକରେ ଦେଖାଯାଆନ୍ତି। ନେକ୍ସଟ ଦେଖିବା। ପଞ୍ଚତନ୍ତ୍ରସ୍ୟ ପ୍ରତ୍ୟେକ କଥାୟାः ଅନ୍ତେ ପ୍ରଦତ୍ତାः ଶିକ୍ଷା କେନ ପ୍ରକାରେଣ ବିଦ୍ୟତେ? ଏ ପଦ୍ୟରୂପେଣ, ବି ପ୍ରଶ୍ନରୂପେଣ, ସି ଗଦ୍ୟରୂପେଣ, ଡି ବେଦମନ୍ତ୍ର ରୂପେଣ। ମନେ ରଖ, ଏଠି କେବେ କ'ଣ ବେଦ ମନ୍ତ୍ର ରୂପରେ ପଞ୍ଚତନ୍ତ୍ର ଯେଉଁ ବିଷ୍ଣୁ ଶର୍ମାଙ୍କ ରଚିତ କ'ଣ ପଞ୍ଚତନ୍ତ୍ର କେବେ ହେଲେ କ'ଣ ବେଦ ମନ୍ତ୍ର ରୂପରେ ଅନ୍ତରେ, ମାନେ ଲାଷ୍ଟ ଗୋଟେ ଶିକ୍ଷା ଆମକୁ ଦିଆଯାଏ, କ'ଣ ଆମେ ନିଜେ ଶିକ୍ଷା ଗ୍ରହଣ କରିବା ପାଇଁ କ'ଣ ଗୋଟେ ସେଠି ଦିଆଯାଏ, ସେଇଟା କ'ଣ ପଦ୍ୟ ରୂପରେ। ଚାଲ ଉଦାହରଣଟି ଦେଖିବା କ'ଣ। ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ସୁପ୍ତସ୍ୟ ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୂର୍ଖ ମୃଗାଃ। ମାନେ ଯେତେବେଳେ ଉଦ୍ୟମ ଦ୍ୱାରା କ'ଣ କାର୍ଯ୍ୟ ଆମର ସିଦ୍ଧ ହୋଇଥାଏ, କିନ୍ତୁ ଯଦି ସିଂହଟି ଶୋଇଥିବ, ଆମେ ଶୋଇଥିବା ଅବସ୍ଥା କ'ଣ ଖାଦ୍ୟ ଆମ ପାଖରେ କ'ଣ ପାଟିରେ ଆସିକି ପହଞ୍ଚିବନି। ସେହିପରି କ'ଣ ପଞ୍ଚତକ କ'ଣ ଗୋଟେ ଶିକ୍ଷା ଆମକୁ ପ୍ରତ୍ୟେକ ବିଷୟରେ କଥାର ଶେଷରେ ଆମକୁ ଗଦ୍ୟ ରୂପରେ ହିଁ କ'ଣ, ଗଦ୍ୟ ନା ପଦ୍ୟ, ପଦ୍ୟ ରୂପରେ ହିଁ କ'ଣ ଆମକୁ ଶିକ୍ଷା ମିଳେ। ଗଦ୍ୟ ହେବନି ରଙ୍ଗ, ସ୍ପଷ୍ଟ ରୂପରେ ନାହିଁ, ବିଦ୍ୟା ବେଦ ମନ୍ତ୍ର ରୂପରେ ବି ନୋ। ନେକ୍ସଟ ଦେଖିବା, ବସନ୍ତ ସେନା କା ଆସୀତ୍? ଏ ଉଜ୍ଜୟିନ୍ୟାः ରାଜକୁମାରୀ, ବି ଉଜ୍ଜୟିନ୍ୟାः ଗଣିକା, ସି ରାଜ୍ଞଃ ଶୂଦ୍ରକସ୍ୟ ସେବିକା, ଡି ଧୂତାୟାः ପରିଚାଳିକା। ବସନ୍ତ ସେନା ହେଉଛନ୍ତି ବି କରେକ୍ଟ ଆନ୍ସର ବି ଉଜ୍ଜୟିନ୍ୟାः ଗଣିକା। ଉଜ୍ଜୟିନ୍ୟାः ଗଣିକା କ'ଣ ବସନ୍ତ ସେନା ଉଜ୍ଜୟିନୀ ଗଣିକା କ'ଣ ମୂର୍ଚ୍ଛକଟିକ ନାଟକରେ ବର୍ଣ୍ଣନା ଅଛି, 10 ଅଙ୍କ ବିଶିଷ୍ଟ, ଯାହା ଶୂଦ୍ରଙ୍କ ଦ୍ୱାରା ବିରଚିତ। ସେଇଠି ନାୟକ ବସନ୍ତ ସେନା, ସେ ହେଉଛନ୍ତି ଉଜ୍ଜୟିନ୍ୟାः ଗଣିକା ଅଟନ୍ତି। ନେକ୍ସଟ, ଛନ୍ଦଶାସ୍ତ୍ରେ ଗଣାନାମ ସଂଖ୍ୟା ଏ 8, ବି 4, ସି 5, ଡି 6। ତାହେଲେ ଆମର ଏଠି 6 ରଙ୍ଗ, ବି 4 ରଙ୍ଗ, ବି 5 ରଙ୍ଗ। ସଠିକ୍ ଆନ୍ସର୍ ହେଉଛି 8। କ'ଣ କ'ଣ ଚାଲ ଦେଖିବା ଏଇ 8ଟା ଗଣ ସଂଖ୍ୟା କ'ଣ କ'ଣ। ଏକରେ ଭ ଗଣ, ଜ ଗଣ, ର ଗଣ, ସ ଗଣ, ୟ ଗଣ, ତ ଗଣ ଆଉ ମ ଗଣ ଆଉ ଗୋଟେ ର ଗଣ। ଏଇ 8 ଗଣ ଗୋଟିଏ ଛନ୍ଦଶାସ୍ତ୍ରରେ ଗଣନା ଅଛି। ଏହି 8ଟି ଗଣକୁ ନେଇକି ଛନ୍ଦ ପ୍ରସ୍ତୁତ। ନେକ୍ସଟ ଦେଖିବା, ବିଦ୍ୟା ନାମ ନରସ୍ୟ ରୂପମ ଅଧିକମ ପ୍ରଚ୍ଛନ୍ନ ଗୁପ୍ତମ ଧନମ ଇତି ପଦ୍ୟାଂଶେ ପ୍ରୟୁକ୍ତ ଛନ୍ଦ କିମ୍? ଏଇଟା କ'ଣ ଭର୍ତ୍ତୃହରି ନୀତିଶତକ, ଯେଉଁ ପ୍ରଥମରେ କହିଥିଲି କ'ଣ ଭର୍ତ୍ତୃହରି ନୀତିଶତକର କ'ଣ 20 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି, ବିଦ୍ୟା ନାମ ନରସ୍ୟ ରୂପମ ଅଧିକମ ପ୍ରଚ୍ଛନ୍ନ ଗୁପ୍ତମ ଧନମ ବିଦ୍ୟା ଭୋଗ କରି ୟଶଃ ସୁଖ କରି ବିଦ୍ୟା ଗୁରୁଣମ ଗୁରୁଃ ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରାଦେବତା ବିଦ୍ୟା ରାଜସୁ ପୂଜ୍ୟତେ ନ ତୁ ଧନମ ବିଦ୍ୟା ବିହୀନ ପଶୁଃ। ଏଠି ଛନ୍ଦ ହେଉଛି ସାଦ୍ର ବିକ୍ଳିତମ ଛନ୍ଦ। ବସନ୍ତ ତିଳକା ରଙ୍ଗ, ଶିଖରଣୀ ବି ରଙ୍ଗ, ମନ୍ଦାକ୍ରାନ୍ତା ବି ରଙ୍ଗ। ସାଦ୍ର ବିକ୍ଳିତ ଯେଉଁଟା ପ୍ରତ୍ୟେକ ପାଦେ 19ଟି ବର୍ଣ୍ଣ, ପ୍ରତି ପାଦରେ କ'ଣ 19ଟି ବର୍ଣ୍ଣ, ତାହାକୁ ଆମେ କ'ଣ କହିବା? ସାଦ୍ର ବିକ୍ଳିତ ଛନ୍ଦ ବୋଲି କହିବା, ଯେଉଁଟା କ'ଣ ଏହି ଶ୍ଲୋକ ଏହି ଛନ୍ଦ ମାଧ୍ୟମରେ ରଚିତ। ନେକ୍ସଟ ଦେଖିବା, ରସଗଙ୍ଗାଧରସ୍ୟ ରଚନାକାରः ଏତେଷୁ କଃ? ଏ କୁନ୍ତକଃ, ବି ବିଶ୍ୱନାଥଃ, ସି ଭରତମୁନି, ଡି ଜଗନ୍ନାଥଃ। ଏ କୁନ୍ତକ, ଏ କୁନ୍ତକ ରଙ୍ଗ, କାହିଁକି ରଙ୍ଗ? କୁନ୍ତକ ହେଉଛନ୍ତି କେଉଁଟା ଆମର ବକ୍ରୋକ୍ତି ଜୀବିତମ କାବ୍ୟର କ'ଣ ରଚନା କୁନ୍ତକ, ରସଗଙ୍ଗାଧର ରଚନାକାର ନୁହେଁ। ଭରତମୁନି ନାଟ୍ୟଶାସ୍ତ୍ରର, ଆଉ ବିଶ୍ୱନାଥ ଆମର କ'ଣ ସାହିତ୍ୟ ଦର୍ପଣ। ଜଗନ୍ନାଥ ହେଉଛନ୍ତି ରସଗଙ୍ଗାଧର କାବ୍ୟର ରଚୟିତା। ନେକ୍ସଟ ଦେଖିବା, ବେତାଳ ପଞ୍ଚବିଂଶତିକା ଇତି ଗ୍ରନ୍ଥସ୍ୟ କର୍ତ୍ତା କଃ? ଏ ନାରାୟଣ ଭଟ୍ଟଃ, ବି କ୍ଷେମେଶ୍ୱରଃ, ସି ଶିବଦାସଃ, ଡି ଆର୍ଯ୍ୟସୁରଃ। ବେତାଳ ପଞ୍ଚବିଂଶତିକା ନାରାୟଣ ଭଟ୍ଟ ରଙ୍ଗ, ଶିବଦାସ ହିଁ କରେକ୍ଟ, ବି କ୍ଷେମେଶ୍ୱର ରଙ୍ଗ, ଆର୍ଯ୍ୟସୁର ହିଁ ନୁହେଁ। ବେତାଳ ପଞ୍ଚବିଂଶତିକା ଇତି ଗ୍ରନ୍ଥସ୍ୟ କର୍ତ୍ତା ଶିବଦାସ ହିଁ ଅଟନ୍ତି। ନେକ୍ସଟ, ବିଶ୍ୱନାଥ ମତେ କାବ୍ୟସ୍ୟ ଆତ୍ମା ବର୍ତ୍ତତେ। ଏ ରୀତିଃ, ବି ରସଃ, ସି ଔଚିତ୍ୟମ୍, ଡି ଧ୍ୱନି। ଦେଖିବା ଚାଲ, ରୀତି କାହାକୁ? କାବ୍ୟସ୍ୟ ଆତ୍ମା ରୀତି ହିଁ କିଏ କହିଥିଲେ? ଆମର ବାମନ କହିଥିଲେ। କିଏ? ବାମନ ହିଁ କହିଥିଲେ କାବ୍ୟସ୍ୟ ଆତ୍ମା ରୀତି ବୋଲି। ଔଚିତ୍ୟ, କାବ୍ୟସ୍ୟ ଆତ୍ମା ଔଚିତ୍ୟମ ଭବତି କିଏ କହିଥିଲେ? କ୍ଷେମେନ୍ଦ୍ର। ଆଉ ରସ କହିଥିଲେ ଆମ ବିଶ୍ୱନାଥଙ୍କ ମତରେ କାବ୍ୟସ୍ୟ ଆତ୍ମା ରସ ବୋଲି ବିଶ୍ୱନାଥ କହିଥିଲେ। ଧ୍ୱନି କିଏ କହିଥିଲେ? କାବ୍ୟସ୍ୟ ଆତ୍ମା ଧ୍ୱନି ଆନନ୍ଦବର୍ଦ୍ଧନ, ଯାହା ଧ୍ୱନି ଆନନ୍ଦବର୍ଦ୍ଧନ କ'ଣ ରଚନା କରିଥିଲେ ଆମର ଧ୍ୱନ୍ୟାଲୋକ, ସେଥିରେ କ'ଣ କାବ୍ୟସ ଲକ୍ଷଣ କହିଥିଲେ, କ'ଣ କାବ୍ୟସ୍ୟ ଆତ୍ମା ଧ୍ୱନି ବୋଲି କହିଥିଲେ। ନେକ୍ସଟ ଦେଖିବା, ଦୁଃଖମ ନାଶସ୍ୟ ରକ୍ଷଣମ ଇତ୍ୟୁକ୍ତି ପ୍ରାପ୍ୟତେ ଏ ମୃଚ୍ଛକଟିକେ, ବି ଉତ୍ତର ରାମଚରିତେ, ସି ମହାଭାଷ୍ୟେ, ଡି ସ୍ୱପ୍ନବାସଦତ୍ତେ। ସଠିକ୍ ଆନ୍ସର୍ ହେଉଛି ଆମର ଡି ସ୍ୱପ୍ନବାସଦତ୍ତେ। ସ୍ୱପ୍ନବାସଦତ୍ତ ନାଟକରେ ଯେତେବେଳେ ଯୋଗନ୍ଧରା ମନ୍ତ୍ରୀ ଯୋଗନ୍ଧରାୟଣ ବାସବଦତ୍ତାକୁ ନେଇକି ପଦ୍ମାବତୀଙ୍କ ପାଖକୁ ଯାଇକି କ'ଣ ନ୍ୟାସ ରୂପରେ ରଖିବା ପାଇଁ କହିଥିଲେ। କ'ଣ ତାଙ୍କ ସ୍ୱାମୀ ବିଦେଶ ଯାଇଛନ୍ତି ଓ ତାଙ୍କୁ ନ୍ୟାସ ରୂପରେ ରଖିବା ପାଇଁ ଏସବୁ କ'ଣ ଚକ୍ରାନ୍ତ ବା ଗୋଟେ ଚଲେଇଥିଲେ। କ'ଣ ପାଇଁ? ଯେହେତୁ ଉଦୟନ ସ୍ୱପ୍ନ କାହାକୁ ବାସବଦତ୍ତାକୁ ଛାଡ଼ିବାକୁ ଚାହୁଁନଥିଲେ, ଯେହେତୁ ତାଙ୍କ ରାଜ୍ୟ ଆରୋହଣ ନେଇଯାଇଥିଲେ, ତାଙ୍କୁ ବିଜୟ ପାଇଁ କ'ଣ ପଦ୍ମାବତୀଙ୍କୁ ବିବାହ କରିବାର ଥିଲା। ଯେହେତୁ ପଦ୍ମାବତୀ ପାଖରେ ନ୍ୟାସ ରୂପରେ ବାସବଦତ୍ତା ରହିଲେ ସଖୀ ହେଇ ରହିବେ ଏବଂ ସମ୍ପର୍କ ମଧ୍ୟ ତାଙ୍କର ସୁଦୃଢ଼ ହେବ। ସେଥିପାଇଁ କ'ଣ ଯାଇକି ନ୍ୟାସ ରୂପରେ ରଖିବାକୁ ଯେତେବେଳେ ଯୋଗନ୍ଧରାୟଣ କହିଲେ, ସେତେବେଳେ ପଦ୍ମାବତୀ କହିଲେ ଏ ଦୁଃଖମ ନ୍ୟାସସ୍ୟ ରଖ। ସବୁଠାରୁ ବଡ଼ ଦୁଃଖ ହେଉଛି ଆମର କ'ଣ ନ୍ୟାସ ରଖିବା, ମାନେ ପାଖରେ ଗୋଟେ ଜିନିଷକୁ ରଖିକି ପୁଣି ତାକୁ ସହି ସଲାମତ ନେଇକି ଫେରସ୍ତ କରିବା, ଏଇଟା କ'ଣ ସମ୍ଭବପର କଥା ନୁହେଁ। ଏଇ କଥାଟା କିଏ ସ୍ୱପ୍ନବାସଦତ୍ତ ନାଟକରେ ବର୍ଣ୍ଣନା ଅଛି, ଯାହା ଭାସଙ୍କ ଦ୍ୱାରା ବିରଚିତ। ଆଜି ଆମେ ସାହିତ୍ୟ ଶାସ୍ତ୍ର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ପଢ଼ିଲେ। ଯଦି ଆପଣମାନଙ୍କୁ ଭଲ ଲାଗୁଅଛି ତାହେଲେ ସବସ୍କ୍ରାଇବ୍ ସହିତ ହୃଦୟରୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଗକୁ ମଧ୍ୟ ଆହୁରି ଆମେ ଏଇ ସଂସ୍କୃତ ସାହିତ୍ୟ ଶାସ୍ତ୍ର ଏବଂ ବାଙ୍ମୟରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ଧରିକି ଆସିବୁ, ଯାହା B.Ed, OAVS, KVS, NVS ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ, thank you.